ଏଥର ମଞ୍ଚ ଦୁଲୁକାଇବେ ଭୁବନେଶ୍ୱର। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ନୂଆ କଂସ ମିଳିଛି। ତେବେ ଏଥର ଭୁବନେଶ୍ୱର ପ୍ରଧାନ କଂସ ଭୂମିକାରେ ଅବତୀର୍ଣ୍ଣ ହେବେ। ତାଙ୍କ ନାମରେ ମୋହର ମାରିଛି ଚୟନ କମିଟି। ଧନୁଯାତ୍ରା ସମୟରେ ବରଗଡ଼ ସହରରେ ରାଜ କରିବେ ସେ। ତାଙ୍କର ଇସାରାରେ ବରଗଡ଼ ପରିଚାଳିତ ହେବ। ସେ କଡ଼ା ସଂଳାପ କହି ମୁକ୍ତାକାଶ ରଙ୍ଗମଞ୍ଚକୁ ଦୁଲୁକାଇବେ। ଚୟନ କମିଟି ଆଜି ଭୁବନେଶ୍ୱର ପ୍ରଧାନଙ୍କ ନାମରେ ମୋହର ମାରିଛି। ତେବେ ଶ୍ରୀ ପ୍ରଧାନ ଅନ୍ୟ ତିନି ଜଣଙ୍କୁ ପଛରେ ପକାଇ କଂସ ଭୂମିକା ପାଇଁ ବାଜି ମାରିଛନ୍ତି। ସେ କହିଛନ୍ତି, ଧନୁଯାତ୍ରାରେ କଂସ ଭୂମିକା ତୁଲାଇବା ମୋ ପାଇଁ ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ବରଗଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ କଂସ ଭୂମିକାରେ ଅବତୀର୍ଣ୍ଣ ହୋଇଛି। ଚଳିତ ଥର ଚୟନ କମିଟି ମୋ ଉପରେ ଭରସା ରଖିଛି। ବହୁତ ଭଲ ପ୍ରଦର୍ଶନ କରିବି ବୋଲି ଆଶା ରଖିଛନ୍ତି ଭୁବନେଶ୍ୱର ପ୍ରଧାନ। Bureau report, Metro TV Odisha.